ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଟାଙ୍ଗିଆପଡ଼ା ପଞ୍ଚାୟତ ଉଇଲକିଶନ ନଗରର ମା ଅଳେଇ ପୀଠଠାରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୁଜିତ ବଳବନ୍ତରାୟଙ୍କର ଜନକର୍ମୀ ସମାବେଶ ଅନୁଷ୍ଠିତ ହୋଇସାରିଛି। ଏହି ସମାବେଶରେ କୁମାରବସ୍ତ ଶିବ ମନ୍ଦିରଠାରୁ ବାଇକ୍ ରାଲି ବାହାରି ମା ଅଳେଇଙ୍କ ପୀଠଠାରେ ସମାପ୍ତ ହୋଇଥିଲା। ପ୍ରାୟ 1000ରୁ 2000 ଲୋକ ଯୋଗ ଦେଇଥିଲେ।
ପାଖରେ ନାହାନ୍ତି, କାହିଁକିନା ତାଙ୍କର ଏକ ଅକାଳରେ ବିୟୋଗ ଘଟିଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଦିନ ଆପଣଙ୍କ ଗାଁର ଆପଣଙ୍କ ଭାଇ ଭଉଣୀ କିଏ ବି ଜଣେ ମରିଯାଆନ୍ତି, ତ ଆପଣ ସେଇ ଗୋଟେ ଦିନ ଚିନ୍ତା କରନ୍ତି, ମୁଁ ବି ଦିନେ ମରିବି। ତ ମୁଁ ସେଇ ଦିନଠାରୁ ସବୁଦିନ ଚିନ୍ତା କରେ, ମୁଁ ଯଦି ମରିବି ତାହେଲେ ଯିବି କେଉଁଠିକି? ଭଗବାନ ମୋତେ ସେଇ ଦିନଠାରୁ ଗୋଟିଏ କଥା କୁହନ୍ତି, ତୁ ମୋର ସେବା, ମୋର ପୂଜା ଅର୍ଚ୍ଚନା ମନ୍ଦିରରେ ଏଥିପାଇଁ କରୁ, ଭଗବାନଙ୍କ ପାଖରେ ତୋର ଲୟ ଅଛି ବୋଲି। କିନ୍ତୁ ମୁଁ ମନ୍ଦିର ଏବଂ ପ୍ରତ୍ୟେକଟି ମଣିଷର ଦେହରେ ନାରାୟଣ ରୂପରେ ଅଛି, ପ୍ରତ୍ୟେକଟି ପଶୁର ଦେହରେ ନାରାୟଣ ରୂପରେ ଅଛି। ଯଦି ତୁ ତାଙ୍କର ସେବା କରିପାରିବୁ ତ ନିଶ୍ଚିନ୍ତ ତୁ ମୋ ପାଖକୁ ଆସିପାରିବୁ।
ମୋ ମା ମାଉସୀ ମାନେ, ମୋର ଟାଙ୍ଗିଆପଡ଼ା ପଞ୍ଚାୟତର ଭାଇ ଭଉଣୀମାନେ ଏବଂ ମଉସାମାନେ, ମୋ ଭାଇ ଭଉଣୀମାନେ, ମୋ ଛୋଟ ଭାଇମାନେ, ତାଙ୍କୁ ଆମେ ବହୁତ କରତାଳିରେ ଟିକେ ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବା। ଲଢୁଆ ପୁଅ, ପାଇକ ପୁଅ।
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।